ଗାଇସ୍, ଆପଣ ସମସ୍ତେ ହାପି ମକର ସଂକ୍ରାନ୍ତି। ଆପଣମାନେ କେମିତି ଆଶୀର୍ବାଦ ଭଲ ଥିବେ, ମୁଁ ବି ଭଲ ଅଛି। ଏବେ ଯାଉଛି କାଇଟ୍ ଆଣିବାକୁ। ଏଠି ଦେଖନ୍ତୁ, ସାମ୍ନାରେ ଚାଲିଛନ୍ତି ଦୀପା, ସାଗର। ଏବେ ସାଗର ଭାଇ ଗାଡ଼ି ନିକାଲିବେ। ଇଏ ଦେଖନ୍ତୁ, ଆଇଲା ଆମର କୁନାଦା। ନାଇଁ କରିଦିଅ। ଯିବା ଏବେ ଆମେ। ଗାଡ଼ି ଚାଲିଛି ଆମର 100 ସ୍ପିଡ଼ର।
तू समझा?
କାର୍ ନେଇ ଯାଉଛି, ଘଣ୍ଟେ ହେଲା ଆମକୁ ଆଣି ଘୁରିଲାଣି। କହୁଛି ପାଖର ବାଟ ଅଛି, ପାଖର ବାଟ ଅଛି।
आगे बढ़ ही नहीं रहे हैं आप जिंदगी में, वहीं के वहीं अटके हुए हैं।
ଆମେ ଆସି ପହଞ୍ଚିଲୁ କାଇଟ୍ ଦୋକାନ। ଏଠି ସବୁର କାଇଟ୍ ଅଛି। ଆମର ଏଠି କାଇଟ୍ ବାଛୁଛନ୍ତି କେଉଁଟା ନେବେ। ଦୀପା ତାର ସେଇଟା ଉଠିଲା, ତା ପସନ୍ଦ ହେଇଯାଇଛି। ତ ଆମେ ଏବେ ପିଙ୍କ କଲର୍ କାଇଟ୍ ନେଉଛେ। ଇଏ କ'ଣ ସାଗର ଝଗଡ଼ା କରୁଛି ଏଠି? ଓ ଗୋଟେ ବୁଢ଼ାଟା ଆମ ଆଗରେ ହେଇଗଲା। ଇଏ ହେଲା ଆମ ତିନି ମାଙ୍କଡ଼।
ये दो लड़कों की जोड़ी वही है।
ହଁ, କାଢ଼ିକି ଗୁଳି ଫୁଳି ମାରିଦ, ସେଇ ଡରରେ ଅଛନ୍ତି ଆଉ। ଏ କ'ଣ ଆମ ଗାଡ଼ି ଯାଉନି ଏଠି?
ଆମ ଗାଡ଼ି ହାଲତ ଖରାପ ହେଇଗଲାଣି।
ମାନେ ହାଲତ ଖରାପ ହେଇଗଲାଣି।
ବାବା ବି ଭରିଗଲା। ଆମ ହାତରେ ଆଗଥର ଜିଟି ଆଣିବା କଥା।
ଜିଟି ଆଇବ ନା ଝିଟକା ଆଇବ?
ତା ଦୋକାନ।
Hello guys, hello, hello. ସେ ଛୁଆ ଗାଡ଼ି और दीपा, तुम कुछ बोलना चाहोगे? हाँ ସାର୍, କିଛି କହିବୁ ତୁ ଏଠି? କିଛି କହିପାରିବୁ? ଗରମ କ'ଣ କରିବା?
ଆପାର୍ଟମେଣ୍ଟ ଏରିଆ।
ତ ଗାଇସ୍, ସେଠି ମୋର ବେଜତି କରିଦେଲା ଗୋଟେ।
ଦୋକାନ ଅଛନ୍ତି। ଆମେ ଯାଇଛେ ଏଇନା ବହୁତ ଦୂରକୁ। ଫାଇନାଲି ଆମେ ଆସି ପହଞ୍ଚିଗଲୁ ଆମ ରୁମ୍।
ନେ କାଇଟ୍ ନେ, ସଟର ପକିବୁ, ବକ୍ସଟା କାଢ଼ି ଚାର୍ଜ ବସିବୁ।
ତ ମୋତେ ଗୋଟେ କାଇଟ୍ ଦେଇକି ସେମାନେ ପଳେଇଗଲେ ପୁଣି। ଏ ବାଏ କରିକି ଯାବେ। ଦେଖନ୍ତୁ, ଆମେ ଦୋକାନ ଆସି ପହଞ୍ଚିଗଲୁ। କାଇଟ୍ କୁଇଟ୍ ରଖିଥେନି। ଆମ ବକ୍ସ ଥଣ୍ଡା ନଥିଲା ତ ସେଇପାଇଁ ତାକୁ ଘୋଡ଼ି ଦେଇଛି। ଆଉ ତ ଏବେ ଆକୁ ଚାର୍ଜର ବସେଇଦେବା। ତ ଏବେ ଆମେ ଯାଉ ଛାତ ଉପରକୁ କାଇଟ୍ ଉଡ଼େଇବାକୁ।
ଝାଟିଆ ଚାଲ ଚୁପଚାପ।
ଦେଖନ୍ତୁ, ଆମ କାଇଟ୍ ଆକାଶରେ ଉଡ଼ୁଛି। ଇଏ କ'ଣ, ସେ କ'ଣ ପଲଟି ମାରୁଛି?